ମୋ ନାଁ ମାୟାଧର ବେହେରା। ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗାରୁ ଆସିଛି। ମୋର ଅନୁଭୂତି, ଆଜିକି ଦୀର୍ଘ 20-30 ବର୍ଷ ହେଲା ମୋତେ ମ୍ୟାଲେରିଆ ଜ୍ୱର ହେଉଥିଲା। କିନ୍ତୁ ବହୁତ ଏ ଭୁବନେଶ୍ୱର, କଟକ ସବୁଆଡ଼େ ବୁଲି ବୁଲିକା ଶେଷରେ ମୁଁ ମାନେ 30-40 ହଜାର ଖର୍ଚ୍ଚ ହେଲା। କିନ୍ତୁ ଖର୍ଚ୍ଚ ହେବା ପରେ ଭଲ ହେଇପାରିଲାନି। ସେଠୁ ଠାକୁରଙ୍କର ଦିନେ ଆଶୀର୍ବାଦ ହେଲା, ତା ମା ତାରିଣୀଙ୍କର, ଜଗନ୍ନାଥ ମା, ତୁ ଏଇ ଗଛ ଔଷଧ ଆଣିକିରି ମିଶ୍ରି ସହିତ 3 ପାନେ ଖା, ଭଲ ହେଇଯିବ। କିନ୍ତୁ ମୁଁ ଖାଇନି। ସେଇଦିନଠୁ 20-30 ବର୍ଷ ହେଲା ମୋର ଏକଦମ ମାନେ ଆଉ ଜ୍ୱର ନାହିଁ, ଇଏ ନାହିଁ। ଏବଂ ଆଉ ଇଏ 2-4 ମାସ ତଳେ ମୋ ପୁଅର ଏଇଠି ବ୍ରେନ୍ ଆକ୍ସିଡେଣ୍ଟ ହେଇଗଲା କେଉଁଠି ଗେଙ୍ଗୁଟିଆଠି। ଏଇ ଠାକୁରଙ୍କ, ମୁଁ କହିଲି ତୁ ଠାକୁରଙ୍କୁ ଆଶ୍ରିତ ହୋ, ଜଗନ୍ନାଥ ମହାପ୍ରଭୁଙ୍କୁ, ଆଉ ତୁ ଛଡ଼ା ତୁଳସୀ ଆଉ ଇଏ ଟିକେ ଖା, ମାନେ ତାଙ୍କର ଇଏ ନିର୍ମାଲ୍ୟ ଖା, ଭଗବାନଙ୍କୁ ଡାକେ, ମାନେ ତାର 3 ପା ଭଲ ହେଇଗଲାଣି। ତେଣୁ ସେଇଟା ମୋର ଗୋଟେ ଇଏ ଅନୁଭୂତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମମିତା ମ୍ୟାଡ଼ାମ୍ ଇଏ କରିବା ଦ୍ୱାରା ଆମ ପୃଥିବୀ ସାରା ଲୋକ ଏଥିରେ ମାନେ ହୃଦୟ ସ୍ପର୍ଶ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ତରରେ ଭକ୍ତି ସହ ସେମାନେ ଦେଖୁଛନ୍ତି ଏବଂ ତାଙ୍କର ଆଦୃତ ହେଉଛନ୍ତି। ଏଥିରେ ବହୁତ ଲୋକ ଆଶ୍ରିତ ହେଇକରି ଠାକୁରଙ୍କ ଇଏରେ ଅନୁପ୍ରାଣିତ ହେଉଛନ୍ତି। ଏବଂ ସବୁ ଲୋକମାନଙ୍କୁ ମୋର କହିବା କଥା, ପିଲାମାନଙ୍କୁ, ଛୋଟ ପିଲା ଯେ ସମସ୍ତେ ମହିଳାମାନଙ୍କୁ ଇଏ ସାହାଯ୍ୟ କରନ୍ତୁ, ସତ କୁହନ୍ତୁ, ଧର୍ମ କାର୍ଯ୍ୟ ସାହାଯ୍ୟ କରନ୍ତୁ ଏବଂ ଗଛଟିଏ ଲଗାନ୍ତୁ, ମାତା ପିତାଙ୍କ ସେବା କରନ୍ତୁ, ପାଠ ପଢ଼ନ୍ତୁ। ଏଇଟା ମୋର ଇଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି।